ଏଠାରେ ଅନୁଷ୍ଠିତ ହେଉଥିବା ତ୍ରିପାଠୀ ସାର୍ଙ୍କର ଅବସରକାଳୀନ ବକ୍ତୃତା ମୋର ଦ୍ୱିତୀୟ ଜଣ ଭାଷା ଏବଂ ମୁଖ୍ୟ ସାର୍ ଅଫିସର ସମସ୍ତ ବନ୍ଧୁଗଣ, ସିଆର୍ସି ଏବଂ ଗ୍ରାମବାସୀ ଏବଂ ମୋର ଶ୍ରଦ୍ଧେୟ ସମସ୍ତଙ୍କୁ ସ୍ୱାଗତ କରୁଛି। ବଡ଼ ଖୁସିର କଥା, ଯାହା ହଉ, ଶିକ୍ଷକ ସମାଜର ଏଇଟା ଗୋଟେ ପରମ୍ପରା। ଯେତେବେଳେ ଆମେ ଚାକିରି ଯୋଗଦାନ କରୁଛେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶେଷ ସମୟ ଆସୁଛି, ଅବସର ନେଉଛେ, ଏଇଟା ଆମର ଚିରାଚରିତ। ଯୋଗଦାନ କଲା ମାନେ ଏଇଟା ଅବସର ନେବ ନିଶ୍ଚୟ, ଏଇଟା ନିରାଟ ସତ୍ୟ।
କୁନି କୁନି ପିଲାମାନେ ଏବେ ବଞ୍ଚିତ ହେବେ, ଏହା ଭାବିଲେ ଆମ ମନରେ ଅନେକ ଦୁଃଖ ଆସେ। କିନ୍ତୁ କ'ଣ କରିବା, ସରକାରଙ୍କର ନିୟମ ଅନୁଯାୟୀ ସାର୍ଙ୍କୁ ଏହି କାର୍ଯ୍ୟରୁ ବିଦାୟ ନେବାକୁ ହେବ। ଶେଷରେ ମୁଁ ଏତିକି କହିବି, ଭଗବାନ ସବୁବେଳେ ସାର୍ଙ୍କୁ ଅବସର ପରେ ସୁଖରେ ରଖିଥାନ୍ତୁ। ଏହାପରେ ମୁଁ ଅନୁରୋଧ କରିବି ଆଜିର ସଭାର ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ ଆଜି ଏ ସଭା ଆୟୋଜନ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ ସାର୍ଙ୍କୁ, ସେ ତାଙ୍କର ବିଦାୟୀ ଅଭିଭାଷଣ ରଖିପାରିବେ।
ବେଶୀ କିଛି କାର୍ଯ୍ୟ ନାହିଁ। 3 ବର୍ଷ ମୁଁ ରହିଲି, ମୋର ପିଲାମାନଙ୍କୁ ମୁଁ ଆଗକୁ ନେଲି। ସେହି ସମୟରେ ମୋତେ ଆମର ସୁଜାତା ମ୍ୟାଡ଼ାମ୍ ସବୁ ସମୟରେ ମୋତେ ସାହାଯ୍ୟ କରି ଆସିଛନ୍ତି। ମୁଁ ସବୁବେଳେ କହେ, ମୁଇଁ ଖୋଲା କଥା 100% ମୁଁ କେବେ ମୋର ମନରେ କିଛି ନାହିଁ। ଫିର୍ ବି ବୈଦେଗିଆଗୁଡ଼ା ହେଉଛି ଗୋଟେ କନ୍ଧ ଗାଁ। ଆପଣ ଯଦି କୌଣସି ସର୍ଭେରେ ଦେଖିବେ, ଆପଣ 99% ହେଉଛନ୍ତି ସାନ୍ତା କନ୍ଧ। ଏ ପିଲାମାନଙ୍କର ଉନ୍ନତି କେମିତି ହେବ? ତେଣୁ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଚାହିଁନି ମୁଁ କୁଆଡ଼େ ଟ୍ରାନ୍ସଫର୍ ହେଇକି ଯିବି। ମୁଁ ଚାହିଁଥାନ୍ତି 10 କିଲୋମିଟର, 4 କିଲୋମିଟର ମୁଁ ପଳେଇଥାନ୍ତି, କାହିଁକି ନା ମୋର ପାଖରେ ସବୁବେଳେ ସେତିକି ସ୍କୋପ୍ ଥିଲା। ମୋର ଏରିଆ ମ୍ୟାଡ଼ାମ୍ ସାର୍ ମାନେ, ମ୍ୟାଡ଼ାମ୍ ମାନେ, ପୁଷ୍ପାଞ୍ଜଳି, ଆମର ପୁଷ୍ପାଞ୍ଜଳି ମହାନ୍ତି ମ୍ୟାଡ଼ାମ୍ ଯିଏ ଡିଓ ଥିଲେ, ମୋତେ ସବୁବେଳେ ଡିଓ ସାର୍ ମଧ୍ୟ ମୋତେ ସବୁବେଳେ କହିଲେ, ଆପଣ ପଳେଇ ଆସନ୍ତୁ, ପାଖକୁ ପଳେଇ ଆସନ୍ତୁ, ବୟସ ହେଇଗଲା, ବୟସ ହେଇଗଲା। କିନ୍ତୁ ମୋର ଚିନ୍ତା ଥିଲା, ମୁଁ ଗୋଟେ ଶିକ୍ଷିତ ପିଲାକୁ ଶିକ୍ଷିତ କରିପାରେ।
ଆଜିକାର ଅବସରକାଳୀନ ବିଦାୟ ଉତ୍ସବରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ସହକର୍ମୀ ବେହେରା ସାର୍, ମ୍ୟାଡ଼ାମ୍ ମହୋଦୟ, ଆମ ଅଫିସର ମିନିଷ୍ଟ୍ରିଆଲ ଷ୍ଟାଫ୍, ଉପସ୍ଥିତ ପ୍ରିୟ ସିଆର୍ସି ବନ୍ଧୁଗଣ, ଗ୍ରାମବାସୀ ତଥା ମୋର ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଏକ ଶୁଭ ମୁହୂର୍ତ୍ତ। ଯାହା ହଉ, ପ୍ରଥା ଅନୁସାରେ ସାର୍ଙ୍କୁ ଆଜି ଯେଉଁ ପୁରୁଣା ପଦ୍ଧତିରେ ବିଦାୟକାଳୀନ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଗ୍ରାମ ପରିକ୍ରମା, ଗ୍ରାମବାସୀ, ଛାତ୍ରଛାତ୍ରୀ, CRCC ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଦ୍ୱାରା ସାର୍ଙ୍କୁ ଭଲ ପାଇବାର ଏକ ଅନନ୍ୟ ସମ୍ଭାର ଏବଂ ଭଲ ପାଇବାର ଏକ ନିଦର୍ଶନ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ କିଭଳି ଭାବରେ ସାର୍ଙ୍କୁ ଭଲ ପାଇବାର ଏକ ପ୍ରତିଛବି ଏଇଥିରୁ ଅନୁଭବ କରିପାରୁଥିବେ। ଜଣେ କର୍ମନିଷ୍ଠ